ଦର୍ଶକ ବନ୍ଧୁ, ଭାରତ ସବୁବେଳେ ହିଁ କାଶ୍ମୀରକୁ ନିଜର ଅଂଶ ବୋଲି ମାନି ଆସିଛି। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ଆଜିର ସମୟରେ ପ୍ରାୟତଃ ଶତକଡ଼ା 55 ଭାଗ ଭାରତର କଣ୍ଟ୍ରୋଲରେ ରହିଛି। ସେଇଠି ଭାରତର ଶତକଡ଼ା 30 ଭାଗରେ ପାକିସ୍ତାନର କବ୍ଜା ରହିଛି। ସେଇଠି ଚୀନ ବି ଜମା ପଛରେ ନାହିଁ। ସେ ମଧ୍ୟ ଭାରତର ପ୍ରାୟତଃ ଶତକଡ଼ା 15 ଭାଗ ଅଂଶକୁ ନିଜର କଣ୍ଟ୍ରୋଲ ଭିତରେ ରଖିଛି। ଏହି ଅଂଶକୁ ଚୀନ ନିଜର ଅଂଶ ବୋଲି କହୁଛି, ଆଉ ଏହାରି ମାଧ୍ୟମରେ ସେ ଲଦାଖ ଭିତରେ ପଶିବାକୁ ଚାହୁଁଛି। କିନ୍ତୁ ବାରମ୍ବାର ଏହି ପ୍ରଶ୍ନ ଉଠୁଛି କି କ'ଣ କାଶ୍ମୀରର ଏହି ଅଂଶ ଭାରତକୁ ମିଳିପାରିବ? ରୁଷ ଏବଂ ୟୁକ୍ରେନର ଯୁଦ୍ଧ ଏହାକୁ ଆହୁରି ତୀବ୍ର କରିଦେଇଛି। ଆହୁରି ମଧ୍ୟ ପ୍ରଶ୍ନ ଆସୁଛି କି କ'ଣ ଏହି ବିଷୟରେ ରୁଷ ଭାରତକୁ ସାହାଯ୍ୟ କରିବ? ଦର୍ଶକ ବନ୍ଧୁ, ରୁଷ ଏବଂ ଚୀନ ଏମିତିରେ ତ ପରସ୍ପରର ବନ୍ଧୁ ଅଟନ୍ତି, କିନ୍ତୁ ଏକଥା ସମସ୍ତେ ମଧ୍ୟ ଜାଣିଛନ୍ତି କି ଭିତରେ ଭିତରେ ଦୁଇ ଜଣ ଦୁଇ ଜଣଙ୍କୁ ପସନ୍ଦ କରନ୍ତି ନାହିଁ। ଆଜି ସେ ସମ୍ପର୍କରେ ଆମେ ନିଶ୍ଚୟ କଥା ହେବା। ଆହୁରି ମଧ୍ୟ କଥା ହେବା କି କିପରି ଭାବରେ ଭାରତ ଏହି ଅଂଶକୁ ଫେରି ପାଇବ। କାଶ୍ମୀରର ଇତିହାସ ବିଷୟରେ ଯଦି ଆମେ କଥା ହେବା ତ ଅକ୍ସାଇ ଚୀନର ଇଲାକା ସବୁବେଳେ ଭାରତର ଏକ ଅଂଶ ରହିଆସିଛି। 1800 ଖ୍ରୀଷ୍ଟାବ୍ଦରେ ଶିଖର ଏମ୍ପାୟାର ରାଜା ଶିଖ କାଶ୍ମୀର ସହିତ ଲଦାଖର ଏହି ଅଞ୍ଚଳକୁ ଅଧିକାର କରିନେଇଥିଲେ। ତେବେ ବିସ୍ତାରବାଦୀ ନୀତି କାରଣରୁ ବିଶ୍ୱ ସମୁଦାୟରେ ଏକଘରିକିଆ ହୋଇପଡ଼ିଥିବା ଚୀନ ଅନ୍ୟ ଦେଶକୁ ଧୋକା ଦେବା ବ୍ୟତୀତ ଆଉ କିଛି ବି ଜାଣିନାହିଁ। ଚାଲବାଜି କରୁଛି ଚୀନ, ହେଲେ ସେପଟେ ଶାନ୍ତି ସ୍ଥାପନ କରିବା ପାଇଁ ଆଗକୁ ମାଡ଼ି ଆସୁଛି। ଯେତେ ଛାଟି ପିଟି ହେଲେ ମଧ୍ୟ ଭାରତୀୟ ସେନାର ମନୋବଳକୁ ଭାଙ୍ଗି ପାରିବ ନାହିଁ ଚୀନ। କାରଣ ଡ୍ରାଗନ ଅର୍ଥାତ୍ ଚୀନକୁ ଭଲ ଭାବରେ ଜଣାଅଛି, ହିମାଳୟର ଉଚ୍ଚ ସ୍ଥାନରେ ଚୀନର ସୈନିକମାନେ ବେଶୀ ଦିନ ପର୍ଯ୍ୟନ୍ତ ତିଷ୍ଠିକି ରହିପାରିବେ ନାହିଁ। ପ୍ରକୃତ ନିୟନ୍ତ୍ରଣ ସୀମାରେଖା ଅର୍ଥାତ୍ LAC ଅଞ୍ଚଳରେ ନିଜର ଉପସ୍ଥିତିକୁ ମଜବୁତ କରିବା ପାଇଁ ସୈନ୍ୟବଳ ବଢ଼ାଇବାରେ ଲାଗିଛି ଚୀନ। କାରଣ ଭାରତ ପୁଣି ଥରେ ଅକ୍ସାଇ ଚୀନ ଅଞ୍ଚଳକୁ ଦଖଲ କରିନେବ ବୋଲି ତାକୁ ଭୟ ଘାରୁଛି। ଏହାକୁ ନେଇ ଭୟଭୀତ ହେବା ସହିତ ଏକ ପ୍ରକାରର ଆତଙ୍କିତ ହୋଇଉଠିଛି ଡ୍ରାଗନ। ତେବେ ଲଦାଖ ପ୍ରସଙ୍ଗରେ ଭାରତ ଆକ୍ରମଣାତ୍ମକ ଆଭିମୁଖ୍ୟ ପ୍ରଦାନ କରୁଛି। ପାକିସ୍ତାନ ଅଧିକୃତ କାଶ୍ମୀର POK ଅଞ୍ଚଳରେ ଲଗାତାର ଭାବରେ ଗୋଳା ବାରୁଦ ଜରିଆରେ ଆତଙ୍କବାଦୀ ଏବଂ ପାକିସ୍ତାନୀ ସେନାକୁ ଜବାବ ମଧ୍ୟ ଦେଉଛି। ଠିକ୍ ସେହିଭଳି ଭାବରେ କୌଣସି ମୁହୂର୍ତ୍ତରେ ଅକ୍ସାଇ ଚୀନ ଦଖଲ ପାଇଁ ମଧ୍ୟ ଭାରତ ପଟୁ ହେବାକୁ ସମ୍ଭାବ୍ୟ ଆକ୍ରମଣକୁ ଭୟଭୀତ ହୋଇଉଠିଛି ଚୀନ। ଚୀନର ନିଦ ସେହି ଦିନ ଉଡ଼ିଯାଇଥିଲା ଯେଉଁଦିନ ଭାରତ ସରକାର ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ରତା ପ୍ରଦାନ କରୁଥିବା 370 ଧାରା ହଟାଇ ଏହାକୁ ଦେଶର ଅନ୍ୟ ରାଜ୍ୟ ଭଳି ଗଠନ କରିଥିଲେ। କେନ୍ଦ୍ରରେ କ୍ଷମତାସୀନ ମୋଦି ସରକାର କଠୋର ନିଷ୍ପତ୍ତି ପରେ ଚୀନ ଚକିତ ହୋଇଉଠିଥିଲା। ଏ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଲୋକସଭାରେ ସ୍ପଷ୍ଟ କରାଯାଇଥିଲା, ଅକ୍ସାଇ ଚୀନ ଜାମ୍ମୁ କାଶ୍ମୀର ଅଧୀନରେ ଭାରତର ଏକ ଅବିଚ୍ଛେଦ୍ୟ ଅଂଶ। POK ଭଳି ଏହି ଅଞ୍ଚଳ ପାଇଁ ମଧ୍ୟ ଜୀବନକୁ ବାଜି ଲଗାଇବାକୁ ପ୍ରସ୍ତୁତ। ଗତ ଜୁନରେ ଲଦାଖର ଗଲୱାନ ଘାଟିରେ ଭାରତୀୟ ସୈନିକଙ୍କ ସହ ହୋଇଥିବା ସଂଘର୍ଷରେ ଚୀନ ସେନାକୁ ଦିଆଯାଇଥିବା ଜବାବରୁ ଏହା ସ୍ପଷ୍ଟ ହୋଇଥିଲା ଭାରତ ସରକାରଙ୍କର ଏପରି ଆଭିମୁଖ୍ୟ ପରେ ପରିଣାମ କ'ଣ ହେବ। ତେବେ କେବଳ କୂଟନୈତିକ ନୁହେଁ ବରଂ ସାମରିକ ସ୍ତରରେ ଚୀନକୁ ଅବଗତ କରାଇ ଦେଇଥିଲେ 1962 ମସିହାରେ ଭାରତ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ମଧ୍ୟ ହୋଇସାରିଛି। ଯଦି ବର୍ତ୍ତମାନ ସ୍ଥିତିରେ କୌଣସି ମଧ୍ୟ ଆକ୍ରମଣ କରାଯାଏ ତାହେଲେ ଏପରି ଉତ୍ତର ଦିଆଯିବ ଯାହାକୁ ଚୀନ ଜମା ବି ଭୁଲି ପାରିବ ନାହିଁ। ଭାରତ ପକ୍ଷରୁ ଏପରି ସ୍ପଷ୍ଟ ବାଣୀ ଶୁଣାଇ ଦିଆଯିବା ପରେ ଶତ୍ରୁପକ୍ଷ ଆହୁରି ଆତଙ୍କିତ ହୋଇପଡ଼ିଛନ୍ତି। ଭାରତକୁ ଜବାବ ଦେବା ଲାଗି ଗୋଟିଏ ପଟେ ବିଶ୍ୱକୁ ଦେଖାଇବା ପାଇଁ ଲଦାଖରେ ଚୀନ ପଛକୁ ହଟିଥିବା ବେଳେ LAC ନିକଟସ୍ଥ ଅଞ୍ଚଳ ଅରୁଣାଚଳ ପ୍ରଦେଶ, ସିକ୍କିମ, ପୂର୍ବୋତ୍ତର ଭାରତୀୟ ଅଞ୍ଚଳରେ ନିଜର ସେନା ଗତିବିଧିକୁ ବଢ଼ାଇବାରେ ଲାଗିଛି। ଭାରତୀୟ ସେନାର ଶକ୍ତି ଏବଂ ସତର୍କତା ଦେଖିବା ପରେ ଚୀନ ସେନା କମାଣ୍ଡର ତଥା ରାଷ୍ଟ୍ରପତି ଜିନପିଙ୍ଗ ରାଷ୍ଟ୍ରୀୟ ସୁରକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଲଦାଖରେ ଯାହା ଘଟିଛି ତାହା ବର୍ତ୍ତମାନ ସମଗ୍ର ବିଶ୍ୱ ଦେଖିସାରିଛି। କେବଳ ସେନା ନୁହେଁ, LAC ସନ୍ନିକଟସ୍ଥ ଭାରତୀୟ ଅଞ୍ଚଳରେ ଆନୁଷଙ୍ଗିକ ଭିତ୍ତିଭୂମିକୁ ସଜାଡ଼ିବା ସହିତ ବିଭିନ୍ନ ସାମରିକ ଉପକରଣ ମଧ୍ୟ ମହଜୁଦ ରଖିଛି ଚୀନ। କୌଣସି ବି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଥିବା ଡ୍ରାଗନ ବିଶ୍ୱ ସମୁଦାୟକୁ ଜଣାଇ ଦେବାକୁ ଚାହୁଁଛି। ଚୀନ ପିପୁଲ୍ସ ଲିବରେସନ ଆର୍ମି PLA ପକ୍ଷରୁ LACରେ ଡେମଚକ୍ ଅଞ୍ଚଳରୁ ପ୍ରାୟ 82 କିଲୋମିଟର ଦୂର ସିଚେନକହଟାରେ ସେନାବାହିନୀ ମୁତୟନ କରିଛି ଚୀନ। ଏଥିପାଇଁ ଗାଙ୍ଗୁସା ଏୟାରପୋର୍ଟର ବ୍ୟବହାର କରାଯାଉଛି। ସେପଟେ କେରିକ୍ ପାସ୍ ନିକଟରେ ଚୁରୁପ ଗାଁରେ ମଧ୍ୟ ରାସ୍ତା ତିଆରି କରୁଛି ଚୀନ। ଅନ୍ୟପଟରେ ନୂଆ କଣ୍ଟେନର ହାଉସିଂ ମଡେଲ ମଧ୍ୟ ବାରାହତି ପାଖରେ ତୁଞ୍ଜୁମୁଲାଠାରେ ସ୍ଥାପନ କରିସାରିଛି। ସିଚେନକହ ଅଞ୍ଚଳରେ ଯେପରି ସୈନ୍ୟ ସଂଖ୍ୟା ବୃଦ୍ଧି କରାଯାଉଛି, ସେଥିରେ ଡେମଚକକୁ ନେଇ ବାରାହାଟି ପର୍ଯ୍ୟନ୍ତ କୌଣସି ମଧ୍ୟ ସାମଗ୍ରୀକୁ ସହଜରେ ପଠାଇ ହେବ। କେବଳ ଏତିକି ନୁହଁ, ପୂର୍ବ ସେକ୍ଟରରେ ନାଗ୍ଲୁର ନିଜ ଇଲେକ୍ଟ୍ରୋନିକ୍ ୱାରଫେୟାର ୟୁନିଟ୍କୁ ସ୍ଥାପନ କରିଛି, ଯାହାକି ଅରୁଣାଚଳ ପ୍ରଦେଶ ସୀମାରୁ ପ୍ରାୟ 60 କିଲୋମିଟର ଦୂରରେ ଅବସ୍ଥିତ। ତେବେ ଏଲ୍ଏସି ଅଞ୍ଚଳରେ ଚୀନ ସେନାର ଯୁଦ୍ଧ ପ୍ରସ୍ତୁତି ଦେଖି ଭାରତ ବେଳୁ ହିଁ ସତର୍କ ହୋଇଉଠିଛି। ଏପରିକି ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସାମରିକ ଭିତ୍ତିଭୂମିକୁ ବିକଶିତ କରିବା କାର୍ଯ୍ୟ ଜାରି ରହିଛି। ଭାରତୀୟ ସେନା କୌଣସି ପ୍ରକାରର ବିବାଦ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଏଲ୍ଏସିକୁ ହିମାଳୟ ପାର୍ବତ୍ୟାଞ୍ଚଳରେ କେବଳ ସେନା ନୁହେଁ, ବରଂ ଆଇଟିବିପି ଯବାନମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏହା ହେଉଛି ସେହି ସେନା ଯେଉଁମାନେ ଇସାରା ମିଳିବା ମାତ୍ରେ କିଛି ଦିନ ମଧ୍ୟରେ ଅକ୍ସାଇ ଚୀନକୁ ଚୀନୀ ସେନା କବଳରୁ ମୁକ୍ତ କରିଦେବେ। ହେଲେ ଭାରତର ମୁକାବିଲା କରିବା ଲାଗି ପୂର୍ବରୁ ସଜାଗ ଥିବା ଡ୍ରାଗନର ସେନା ମଧ୍ୟ ନିଜର ପ୍ରସ୍ତୁତିକୁ ଜାରି ରଖିଛନ୍ତି। ଚୀନ ଏଲ୍ଏସିରୁ 475 କିଲୋମିଟର ଦୂର କାସଗର ବେସ୍ଠାରେ ମିଜାଇଲ ପ୍ରସ୍ତୁତ କରିକି ରଖିଛି। ଅନ୍ୟପଟେ ଭାରତ ସୀମାରୁ 112 କିଲୋମିଟର ଦୂର କେଙ୍ଗସୁଆର ଅଞ୍ଚଳରେ ସୈନ୍ୟ ଦଳ ସାମରିକ ସାଜ ସରଞ୍ଜାମ ମଧ୍ୟ ପହଞ୍ଚି ସାରିଛି। ସେପଟେ ସିକ୍କିମ ସେକ୍ଟରରେ ସିଗୋସ୍ତି ଏୟାରବେସ୍ରୁ ଡ୍ରୋନ୍ ଉଡ଼ାଉଛି। ଲାହାସା ଏୟାରବେସ୍ଠାରେ ସାମରିକ ଉପସ୍ଥିତିର କ୍ଷମତା ମଧ୍ୟ ବୃଦ୍ଧି ପାଇଛି। ସମ୍ଭାବ୍ୟ ଯୁଦ୍ଧ ସ୍ଥିତିରେ ଚୀନ ଏହି ରଣନୀତି ପ୍ରସ୍ତୁତ କରୁଛି। ଯଦି ଭାରତ ଏଲ୍ଏସି ଅଞ୍ଚଳରେ ଅକ୍ସାଇ ଚୀନ ଦଖଲ କରିବା ପାଇଁ ଯୁଦ୍ଧ କରେ, ତାହେଲେ ପୂର୍ବ ଦିଗରେ ମଧ୍ୟ ସଂଘର୍ଷ କରିବାକୁ ପଡ଼ିବ। ଏପରିକି ପୂର୍ବୋତ୍ତର ଭାରତୀୟ ରାଜ୍ୟ ସିକ୍କିମ ଅରୁଣାଚଳ ପ୍ରଦେଶ ସୀମାରେ ଉପସ୍ଥିତ ରହି ଭାରତ ଉପରେ ଚାପ ସୃଷ୍ଟି କରିବାକୁ ପ୍ରୟାସ କରିବ। ଦେଶର ପୂର୍ବ ଉତ୍ତର ଦିଗରୁ ଚୀନ ପଟୁ ହେବାକୁ ସମ୍ଭାବ୍ୟ ଆକ୍ରମଣ ମୁକାବିଲା କରିବା ଲାଗି ସ୍ଥଳ ବଳ ବାୟୁ ସେନାକୁ ସତର୍କ ରଖିଛି ଭାରତ। ଅନ୍ୟପଟରେ ଭାରତୀୟ ନୌସେନା ମଧ୍ୟ ଦେଶର ପୂର୍ବ ପଶ୍ଚିମ ଉପକୂଳରେ ସଜାଗ ରହିଛନ୍ତି। ଯଦି ଚୀନ ପକ୍ଷରୁ କୌଣସି ପ୍ରକାରର ଭୁଲ ହେଇଯାଏ, ତାହେଲେ ଏହାର ଉପଯୁକ୍ତ ଭାଷାରେ ଜବାବ ଦେବାକୁ ପ୍ରସ୍ତୁତ ସରିଛି। ଯେମିତି ପିଓକେରେ ପଶି ମାରିବାର ନୀତି ଭାରତ ଆପଣେଇଛି, ଠିକ୍ ସେହିଭଳି ଭାବରେ ଅକ୍ସାଇ ଚୀନ ମଧ୍ୟ ପଶି ମାରିବ ଏବଂ ନିଜର ଜମିକୁ ଦଖଲ କରିବ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।